ହାଇ ଗାଇସ୍, ନମସ୍କାର। ମୁଁ ଟୁନାରା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ପଳେଇ ଆସେ କ'ଣ ନା ଗୋରୁ ପାଡ଼ି। ମୁଁ ଗୋରୁ ଚରାଇବା ପାଇଁ ଆସେ ମୁଁ ବିଲାଡ଼କୁ। ଦେଖିପାରୁଥିବେ ଭାଇ, ଏ ଗୋରୁ ଦେଖାହେଉଛି। ତ ଫାଇନାଲି ମୁଁ ଗୋରୁ ଚରାଇବା ପଳେଇ ଆସି। ଆଉ ଆଜି ଆମର ଦିନ ସାରା ମୁଁ ଏଇଠି ଗୋରୁ ଚରେଇବି, ତାର ନେଇକି ଯିବି 4ଟା ବେଳକୁ। ତ କ'ଣ ହେଇଛି ନା, ଆମ ବାପା ଆସୁଥିଲେ ଡେଲି ଗୋରୁ, ମାନେ ଏଇ ଆମର ଗୋରୁ ପାଡ଼ି ପଡ଼େ ସପ୍ତାହର ଥରେ କିମ୍ବା 9 ଦିନ ଥରେ। ତ ଆମ ବାପା ଆସୁଥିଲେ। ତ କାଲି ଆମ ବାପା ଯାଇଥିଲେ ବଣକୁ ପତ୍ର ଆଣିବା ପାଇଁ। ତ ସେ ଦିନ ସାରା ସେଠି ସେ ଖରାରେ ନେଇକି ଆସନ୍ତି, ଥକି ଯାଉଛନ୍ତି। ତ ସେଥିପାଇଁ ମୁଁ ଆସିଛି ଆଜି ଗୋରୁ ପାଡ଼ି। ତ ଆଜି ଦିନ ସାରା ମୋର ଏଠି କଟିବ ବିଲାରେ। ଗୋରୁମାନେ ଚରୁଛନ୍ତି, ମୁଁ ଏଇଠି ଆସିକି ଗଛ ମୂଳରେ ବସି। ଖାଲି ଭାଗ୍ୟ ଭଲ ଗଛ କେତେଟା ଅଛି ବିଲାରେ, ନହେଲେ ସେ ଖରା। ତ ଚାଲନ୍ତୁ, ମୋ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହାଇ ସାଙ୍ଗମାନେ, ଦେଖୁଥିବେ ଗୋରୁମାନେ ବି ଖରା ସହିପାରିଲେନି, ସମସ୍ତେ ପଳେଇ ଆସିଲାଣି ଗଛ ମୂଳକୁ। ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି ଗଛ ମୂଳକୁ, ଆସୁଛି ଖରା କାଟୁଛି। ଏବେ ଟାଇମ୍ ହେଇଗଲାଣି 12ଟା, 12:30। ଖାଲି ଖରା ଦେଉଛି ବଡ଼ ଜୋର ଆଉ ପବନ ଦେଉଛି ପୁରା ଗରମ ଗରମ ହବ। ସବୁ ପଳେଇ ଆସିଲେଣି ଗଛ ମୂଳକୁ। ତ ଏବେ ନେଇଯିବା ପାଣି ଖୁଆଇତେ ନେଇଯିବା। ସେପଟେ ଗୋଟେ ଅଛି ନାଳଟା, ସେନ ପାଣି ଅଛି, ସେନ ପାଣି ଖୁଆଇବା। ପାଣି ଖୁଆଇ ସାରିକି ଚରେଇବା। ସେଇ 3ଟା, 3:30, 4ଟା ବେଳକୁ ନେଇକି ଯିବା। ତ ଚାଲ ନେଇକି ଯିବା, ପାଣି ଖୁଆଇକି ଆଣିବା, କାହିଁକିନା ଶୋଷ ବି ଲାଗିଲାଣି ଗୋରୁମାନଙ୍କୁ। ତ ଚାଲ ନେଇଯିବା। ତ ହାଇ ସାଙ୍ଗମାନେ, ତ ଏବେ ଟାଇମ୍ ହେଇଗଲାଣି 3:30 ଆଉ ଅଧଘଣ୍ଟା ପରେ ଆମେ ଘରକୁ ଯିବୁ। ଗୋରୁ ସାମାନ ସମସ୍ତେ ଆମେ ନେଇକି ପଳେଇବୁ। ତ ଆଜି ତ ଖରା ବହୁତ ଜୋର ଦେଲା। ଆଜି ତ କେମିତି ଖରା କାଟିଲା ତ ସେଇଟା ଜଣା ପଡ଼ିଗଲାଣି। ମୋର ଏଇ ବୋତଲରେ ପାଣି ଆଣିଥିଲି, ସେ ପାଣି ପୁରା ଗରମ, ଏତେ ଜୋର ଗରମ, ତଥାପି କ'ଣ କରିବି, ଶୋଷ ଲାଗୁଛି, ସେଇଟା ହିଁ ପିଉଛି। ତ ଚାଲ ଆଉ ଅଧଘଣ୍ଟା ପରେ ନେଇକି ଘରକୁ ପଳେଇବା। ତ ଏବେ ଦେଖୁଥିବେ, ମୁଁ ଏବେ ସୂର୍ଯ୍ୟଟା ଏବେ ପୁରା ଏପଟେ ପଡ଼ୁଛି ନା, ତ ଏବେ ମାନେ ମୁଁ ଦେଖିପାରୁନାହିଁ। ତ ଚାଲ, ଆମ ଗୋରୁମାନେ କେତେ ସୁନ୍ଦର ଚରୁଛନ୍ତି। ଏବେ ଦେଖନ୍ତୁ କେମିତି ଭିଉଟା ଆସୁଛି ଆଉ ସେଥିରେ କେମିତି ଖରା ଗୋଟେ ଆସୁଥିଲା। ଏବେ କେତେ ସୁନ୍ଦର ପୁରା କ୍ଲିଅର ଦେଖାଯାଉଛି ନାଇଁ? ସେପଟକୁ ପୁରା ଏପଟୁ ଛାଡ଼ୁଛନ୍ତି ନା, ତ ଏବେ କେତେ ସୁନ୍ଦର ଦେଖାଯାଉଛି। ସେଥିରେ ପୁରା ଉପରୁ ଛାଡ଼ୁଥିଲେ ତ ଅଲଗା ଦେଖାଯାଉଥିଲା। ଦେଖନ୍ତୁ, ଆମ ଗୋରୁ ଗୁଡ଼ା ବି ଭଲ ଚରୁଛନ୍ତି। ଏବେ ଟିକେ ଛାଇ ଦେଇଛି, ଥଣ୍ଡା ଟିକେ ଦେଉଛି, ସେଥିପାଇଁ ଗୋରୁମାନେ ବି ଭଲ ଚରୁଛନ୍ତି। ତ ଏବେ ଚରେଇ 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 ନେଇ ପଳେଇବା। ଫାଇନାଲି ସାଙ୍ଗମାନେ, ଏବେ ଆମର ବୋଇତାଳୁ ଭଜା ହେବ, ରେଡ଼ି ହେଇଯାଇଛି। କଢ଼େଇରେ ଚୁଲି କଢ଼ା ଲାଗିଯାଇଛି। ତ ସକାଳୁ ସକାଳୁ ଏମିତି ପାଗ କରୁଛି, ବର୍ଷା ଆସୁଛି ଝିପିରି ଝିପିରି ହେଲା। ହଁ, ଆଉ ହଁ, ନାନୀ ଏବେ ଚାଲିଛି ତାର ଗେଣ୍ଡା ଖେଳଉଛୁ, ଗୁଜୁରି ଗେଣ୍ଡା ହେଲା। ଗୁଜୁରି ଗେଣ୍ଡା ଚାଲିଛି। ଆମର ସକାଳ ପାଇଲା ମାନେ ଚୁଲି ଲାଗିଲା, ଆଉ ସନ୍ଧ୍ୟା ମାନେ ଚୁଲି ଲାଗିଲା। ଆମର ଚୁଲିର ରୋଷେଇ ବଢ଼ିଆ ହୁଏ। ଆଉ ଭେଣ୍ଡି କାଟି ଗଲେ ମୋର ବି ସ୍ୱେଟର ପାଇବି। ଆଉ ମୋର ଥିଲା ଯାଇଥିଲି। ହଉ, ତା ସାଙ୍ଗରେ ଗୋଟେ ମିକ୍ସିଂ ହେଇଛି ଇଏ କିସ ଗୋଟା ଚୁନଖାରି ଗେଣ୍ଡା, ସାମକୁ ଗେଣ୍ଡା, ଗୁଜୁରି ଗେଣ୍ଡା ସାଙ୍ଗରେ ସାମକୁ ଗେଣ୍ଡା ଗୋଟେ ମିକ୍ସିଂ ହେଇଯାଇଛି। ପୁଣି ଏଇଠି ଆଉ ଗୋଟେ ଅଛି, ଦେଖିପାରୁଥିବେ। ଏଇଟା ପୁରା ମାଂସର ନାଗି କିସର ଏଇ ଗେଣ୍ଡାଟା, ଏଇ ଗେଣ୍ଡାଟା ମାଂସ ପୁରା ପିସ୍, ଗୋଟେ ମାଂସ ପିସ୍। ଫୁଟୁଣ ଆଣିବି, ଦୋକାନ ଯିବି। ଏ ମା, ହଁ ନା, ଇସ୍, ମୁଁ କହିଲି ଶୋଇଗଲା ବୋଧେ। ବର୍ତ୍ତମାନ ଏଇଠି ନେଇଯା। ଘୁଷି ଆମ ଛୁଆ ନେଇ ଆସିଲାଣି ଖରି ବର୍ଷାରୁ ଉଦା ହେଇ।
ଏଇଲ।
ଆର ପଟେ ତଡ଼େ ରଖ।
ହଁ, ଦେଖିବା କଟିମା କ'ଣ ଛତା ଧରିକି ବୁଲୁଛୁ କାଇଁ? ଏ କଟିମା, ଆସ ତ, ଗୋଟେ ଛତା ନେଇଯାଅ, ଛତା ଗୋଟେ ନେଇଯାଅ। ନାଇଁ, ସେ ଆସିବନି। ହଁ, ଆଜି ମୁଁ ଉଚୁକ ଯିବା ଖାଇତେ। ହଁ, ଟିକେ ବର୍ଷା ପାଗ କରିଛି ନା, ସେଥିପାଇଁ ଟିକେ ଆମର ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଏଣି ଖାଇଦଉଛୁ ଆଜି। ତୁମର ତରକାରୀ ହେଇଛି, ଭାତ ବି ହେଇଛି, ଭାତ ତ ହଉଛୁ।
ଭାତ ବି ହେଇନି, ତରକାରୀ ବି ହେଇନି।
କିଛି ହେଇନାହିଁ ତଥାପି ଭେଣି କିସ ତାର ହସିଆ ତାଙ୍କର ନାସ୍ତା ଖାଉଛନ୍ତି, ବୁଟ ଖାଉଛନ୍ତି ଆଉ ନା। ବଢ଼ିଆ। ଆଜି ଭେଣି ଯିବା ହେଲା, ସାଙ୍ଗରେ ଯିବା, ଖାଇ ଆସିବା। ଯଦି ବର୍ଷା ନ ଆଇଲା, ଯଦି ବର୍ଷା ଆସିଲା ତାହେଲେ ଘର ପାଖରେ ସେ ପଖାଳ ଭାତ ଖାଇଦେବା। ଆଉ ଯଦି ବର୍ଷା ଆସିଲା ଠିକ୍ ଟାଇମ୍ରେ ତାହେଲେ ଖାଇହେବନି। ରୁହ ଆଉ ଟିକେ ଯାଉ, ଟିକେ ବର୍ଷା ଟିକେ କେତେ ଦିନ ଗରମ ଖାଇଛି, ଟିକେ ଦେହଟା ଟିକେ ଥଣ୍ଡା ହଉ। ଧରିବ ନା, ଏଇ ଯେଉଁ ଗରମରେ ରହିଲେ ନା ଖରା ନା। ତାହେଲେ ଚାଲ ଗୋଟ ଭରିଦେବା। ବର୍ଷା ବି ବଡ଼ ଜୋର ଜୋର ପକେଇଲାଣି, ତ ଚାଲ ଗୋରୁଟାକୁ ଭରିଦେବା। କାହିଁକିନା ବର୍ଷାର କେତେ ଦିନ ହେଲା ବର୍ଷା ପାଗରେ ସେ ଗୋରୁ ଗୁଡ଼ାକ ଖରାପ ପାଇଛି, ତ ବର୍ଷା ପାଗରେ ସେ ଓଦା ହେଲେ ଜ୍ୱର ହେଇଯିବ। ତ ଚାଲ ଭରିଦେବା। ଗଛ ଉପରେ ଅଛନ୍ତି, କିନ୍ତୁ ଏବେ ବର୍ଷା ଜୋର ବି ହେବ ବୋଧେ, ତ ଜୋର ପକାଉଛି, ବର୍ଷାର ଜୋର ଓଦା ହେଇଗଲେ ତାକୁ ଜ୍ୱର ହେଇଯିବ। ତ ଚାଲ ଭରିଦେବା, ଭରିକି ଯାଇକି ଦାନ୍ତ ଘଷିବା, ଦାନ୍ତ ଘଷିକି ଖାଇବା। ତ ଚାଲନ୍ତୁ ଆଗେ ଗୋଟା ଭରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଗରମ ପଖାଳ ଦିଅନି ଗୋ, ଖାଲି ପଖାଳ। ବାବାରେ, ଏବେ ହେଲେ ପଖାଳ। ହଁ ନା, ଠୁପି ମାନେ ଟିକେ ନ ଦେବ, ମୁଁ କରୁଛୁ ନା। ହଁ, ସେତୁ ସେତୁ, ହଁ ସେତୁ ତ ମୋର ହେଇଯିବ। ହଁ, ସେତୁ ତ ମୋ ତରକାରୀଟା ଦିଅ, ତମ ପଖାଳଟା ନେଇ ଆସ। ମୋ ଘରଟା ସେଠି ଦେଇଦେବ। ଆଉ
ଏଟା ଅମୃତଭଣ୍ଡାର ଦିଶୁନି।
ଏଇଟା ହେଉଛି ବୋଇତାଳୁ କଷା ନା ଭଜା? ଭଜା। ହଁ, ଆଉ କ'ଣ ଏ ଦୁଇଟା ତରକାରୀ ହେଇଗଲା ପଖାଳ ସାଙ୍ଗରେ। ଆଉ କିଛି ଆଚ୍ଛା, ସେ ନେଇ ଆସ, ପଖାଳ ନେଇ ଆସ।
ଲୁଣ ନେଇଛି ନା?
ସେଠି।
କେମିତି ଲାଗୁଛି ରେ?
ବଢ଼ିଆ ଲାଗୁଛି।
ନା, ମୁଁ ଘର ସେଇଠି ଆମେ ଠେସିନି, ଆମର ସେଠି
ପଖାଳ ସାଙ୍ଗର ବଡ଼ା ତରକାରୀ ଆଉ ବୋଇତାଳୁ ଭଜା।
ଭଜା।
ସେଇଠି ଆମେ ଟିସନ ସେଇଠି ତାଙ୍କର ଗେଟ୍ ଥିଲା, ସେଇଠି ଆଣ୍ଠେଇଥିଲେ ଆମକୁ।
ବଢ଼ିଆ ଲାଗୁଛି ପୁରା, ଖାଇଦେବା ପେଟେ।
ପ୍ୟାଣ୍ଟଟା ସବୁବେଳେ ଛିଡି ଯାଉଛି।
ସେଇଟା ଗୁଜି ଗୁଜି କାହିଁକି?
ନା ନା, ଚିରୁନି, ଠିକ ଅଛି।
ପ୍ୟାଣ୍ଟ ନେବେ ଭାଇ।
ନା, ଠିକ ଅଛି, ସେଇଟା କରାଯାଇଛି ବଡ଼ ସୂତାର।
ଧୀରେ ନା କେମିତି ଆଜି ନା କାନ୍ନା ନାଇଁ ଧୀରେ ଅଛି।
ନା ନା, କି ନାଇଁ।
ଭଲ ଲାଗୁଛି ନା ବୋଇତାଳୁ?
ହଁ, ମତେ ଭଲ ଲାଗିବ।
ଆଉ ବାଗେ ନା ମିଲେ।
ଗମାନ ଅଛି କି ନା?
ନିଙ୍ଗା ତ ଚିଚି ତାର ଆଉ ମୋ କସମ ନା କେନ୍ତା ଲେବଟର କିନ୍ତୁ ମାକରେ ବଗେ।
ହୁର୍ମି ରାଇ ମାନଜିକିନ ହଲେ, ହୁର୍ମି ରାଇ କିରକିନ ହଲେ ମଞ୍ଜା ଉନ୍ଦିରକିନ ହଲେ ମଞ୍ଜା ଟାଇମ ମଲ୍ଲା।